ଘରୋଇ ବିଲ୍ଡରଙ୍କ ନିକଟରୁ ଜମି ଅବା ଘର କିଣିଲେ ଠକାମିରେ ପଡ଼ିବାର ଭୟ ରହିଛି। ତେଣୁ ଏଲ୍ଆଇସି ଏଚ୍ଏଫ୍ଏଲ୍ କେୟାର ହୋମ୍ସ ଲିମିଟେଡ୍ର ଘର କିଣିବାକୁ ଆଡଭାନ୍ସ ଟଙ୍କା ଦେଇ ଘର ବୁକ୍ କରିଥିଲେ ବୀମାଧାରୀ। 2011ରେ ବରିଷ୍ଠ ନାଗରିକଙ୍କୁ ଘର ଯୋଗାଇ ଦେବାକୁ ଏଲ୍ଆଇସି ଆରମ୍ଭ କରିଥିଲା। ଏଲ୍ଆଇସି ଏଚ୍ଏଫ୍ଏଲ୍ କେୟାର ହୋମ୍ସ ଲିମିଟେଡ୍ 2011 ଜୁଲାଇରେ ଟଙ୍କା ଡିପୋଜିଟ୍ କରିଥିଲେ ମଧ୍ୟ ଏଯାଏ ସେମାନଙ୍କୁ ଘର ମିଳିନାହିଁ। ଏପ୍ରିଲ 2013 ସୁଦ୍ଧା ଘର ଯୋଗାଇ ଦେବାକୁ କମ୍ପାନୀ ଦେଇଥିଲା ପ୍ରତିଶ୍ରୁତି। ଏପଟେ ବିଳମ୍ବ କାରଣରୁ ଅଧିକ 12% ଅର୍ଥ ଦେବାକୁ ବି ଏଲ୍ଆଇସି ଦାବି କରୁଛି ବୋଲି ଅଭିଯୋଗ ଆଣିଛନ୍ତି ବୀମାଧାରୀ। ଏନେଇ ଆଜି ଏଲ୍ଆଇସି ହୋମ୍ କେୟାର ପ୍ରକଳ୍ପ ମ୍ୟାନେଜରଙ୍କୁ ଭେଟି ତୁରନ୍ତ ଘର ଦେବାକୁ ଦାବି ହୋଇଛି। ଜମାକାରୀଙ୍କର ଅଭିଯୋଗ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି LIC home care area manager.
2013ରେ ଆମକୁ ଘର ପଜେସନ୍ ଦେବା କଥା। 2013 ସୁଦ୍ଧା 90% ତାଙ୍କୁ ପେମେଣ୍ଟ ଦିଆହେଇଯାଇଛି। ଏପର୍ଯ୍ୟନ୍ତ ଆମକୁ ଘର ମିଳିଲାନି କି କୌଣସି କରେସ୍ପଣ୍ଡେନ୍ସ ତାଙ୍କ ସହିତ ମିଳିଲା ନାହିଁ। କିଛି ଆମକୁ କେବେ ଚିଠି କରିନାହାନ୍ତି। ଆମେ ନ୍ୟାସନାଲ୍ କନଜ୍ୟୁମର ଫୋରମକୁ ଯାଇଛୁ। ନ୍ୟାସନାଲ୍ କନଜ୍ୟୁମରକୁ ସେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦେଇଛନ୍ତି ଯେ 2018 ଜାନୁଆରୀରେ ଆମେ ପଜିଟିଭଲି ଘର ଦେଇଦେବୁ। ଷ୍ଟିଲ୍ ତାକୁ ଦେଲେ ନାହିଁ।
ଡିସେମ୍ବର ମାସରେ ଆମକୁ ଲେଟର୍ ଦିଆହେଲା କି ଫାଇନାଲ୍ ଇନଷ୍ଟଲମେଣ୍ଟ ଦିଅନ୍ତୁ, ମେଣ୍ଟେନାନ୍ସ ଚାର୍ଜ ଦିଅନ୍ତୁ, ଏସ୍କାଲେସନ୍ 12% ଦିଅନ୍ତୁ, ଯେଉଁଟାକି ଆମକୁ କେବେ ଆଗରୁ କୁହାଯାଇନଥିଲା ଏସ୍କାଲେସନ୍ ଦେବା ପାଇଁ। ତେଣୁ ଆମେ ଆଲଟି ମାନେ ଆମ ଭିତରେ ମିଟିଂ କରି ଡିସାଇଡ଼୍ କଲୁ ଯେ ଆମେ ଫାଇନାଲ୍ ଇନଷ୍ଟଲମେଣ୍ଟ ଦେବୁ, ମେଣ୍ଟେନାନ୍ସ ଦେବୁ, ଆଉ ଏଲ୍ଆଇସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ ଯେ ଆମକୁ ସେମାନେ ଘର ଇମିଡ଼ିଏଟଲି ପଜେସନ୍ ଦିଅନ୍ତୁ।
ଏବେ ଯେଉଁ ଆଲଟି ମାନେ ପଇସା ପତ୍ର ପେମେଣ୍ଟ ଦେଲେ, ଆମେ ଦେଖିବୁ ଆମେ କେତେ ଟଙ୍କା ଡିମାଣ୍ଡ କରିଥିଲୁ, ସେ କେତେ ଟଙ୍କା ଦେଇଛନ୍ତି। ତାପରେ ତାକୁ ସେଇଟା ଆମେ ଇଣ୍ଟିମେସନ୍ କରିବୁ ଆମର କର୍ପୋରେଟ୍ ଅଫିସ୍ ମୁମ୍ବାଇକି। ତାପରେ ଆମେ ନେକ୍ସଟ କ'ଣ ଷ୍ଟେପ୍ ହେବ ସେଇଟା ନେବୁ, ଆଉ କେବେ ଆଲଟମେଣ୍ଟ କରିବୁ। ହଁ, ଗୋଟେ ଲେଟ୍ ହେଲା ମେନଲି ଆମର ଗଭର୍ଣ୍ଣମେଣ୍ଟ ଅଥରିଟିରୁ ବହୁତ ଆପ୍ରୁଭାଲ୍ ପାଇବା ପାଇଁ ସେଇଟା ଲେଟ୍ ହେଲା। ତେଣୁକରି ଏବେ ଆମର ସବୁ ଆସିଗଲାଣି, ଆମେ ହ୍ୟାଣ୍ଡ ଓଭର ପାଇଁ ପ୍ରସ୍ତୁତ ଅଛୁ କି ଇଏ ଦେବା ପାଇଁ। ସେଥିପାଇଁ ଆମେ ଫାଇନାଲ୍ ଡିମାଣ୍ଡ ଲେଟର୍ ବି ଦେଇଛୁ।